ନମସ୍କାର, ପଦ୍ମାସ କର୍ଣ୍ଣର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବି ନୂଆ ରେସିପି ବା ରୋଷେଇର କିଛି ବି ଟିପ୍ସ ଦେଇନାହିଁ। ଆପଣ ଏ ଭେଣ୍ଡି ଦେଖି ଭାବୁଥିବେ ବୋଧେ ମୁଁ କିଛି ରୋଷେଇ ସମ୍ବନ୍ଧୀୟ କିଛି କହିବି, କିନ୍ତୁ ନା, କେବଳ ସକାଳୁ ଆଉ ସନ୍ଧ୍ୟା ସମୟରେ କିଛି କାମ ମୁଁ କରୁଛି ଆଉ ତାରି ଭିତରେ ଆପଣଙ୍କ ସହିତ କଥା ବି ହେଉଛି। ସକାଳ ସମୟଟା ସମସ୍ତଙ୍କ ପାଇଁ ବହୁତ ବ୍ୟସ୍ତର ସମୟ ହୋଇଥାଏ, ସେ ହାଉସ୍ ୱାଇଫ୍ ହେଇଥାନ୍ତୁ ବା ୱାର୍କିଂ ଲେଡ଼ି। ମୁଁ ବି ଜଣେ ସେଇଭଳିଆ ୱାର୍କିଂ ଲେଡ଼ି। 9ଟା ସୁଦ୍ଧା ମୋତେ ସବୁ କାମ ସାରି ବାହାରିବାକୁ ପଡ଼ିଥାଏ। ସରି, 9ଟା ନୁହେଁ, 9:30 ସୁଦ୍ଧା ମୋତେ ବାହାରିବାକୁ ପଡ଼ିଥାଏ। ତେଣୁ ମର୍ଣ୍ଣିଂ ଆୱାରରେ ପ୍ରାୟତଃ କିଚେନରେ ହିଁ ବେଶୀ କାମ ଥାଏ। ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ ଲଞ୍ଚ ବି ପ୍ରିପେୟାର କରିକି ଯିବାକୁ ପଡ଼ିଥାଏ। ତେଣୁ ଆପଣ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜି ମୋ ଲଞ୍ଚର ମେନୁ କ'ଣ ଅଛି। ପିଲାମାନଙ୍କର ସ୍କୁଲ ଖୋଲିଲେ ବି ମୋ ପୁଅକୁ ଯିବାକୁ ଦେଇନାହିଁ। ଅନଲାଇନ୍ କ୍ଲାସ୍ ଏବେ ବି କଣ୍ଟିନ୍ୟୁ ଅଛି, ତେଣୁ ଅନଲାଇନ୍ କ୍ଲାସ୍ ହିଁ ସେ କରୁଛି। ବଟ୍ ଝିଅ ଅଫଲାଇନ୍ କ୍ଲାସ୍ କରିବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ସକାଳୁ ଯେଉଁ ବ୍ରେକଫାଷ୍ଟ କରିବି, ଏଇଟା ସୁଜି ଆଉ ଅଟାର ଚକୁଳି କରିବି। ସେଥିରେ କିଛି ପରିବା ମୁଁ ଦେଇଛି, ଆମର ଗାଜର ଆଉ କ୍ୟାପ୍ସିକମ୍, ପିଆଜ ଏମିତି କାଟିକି ଦେଇଛି, ମାନେ ସରୁ ସରୁ କରିକି। ଆପଣ ଚାହିଁଲେ ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ, ଯେମିତିକି ବିଟ୍ରୁଟ୍, ଫୁଲକୋବି, ବିନ୍ସ। ଆଉ ଟେଷ୍ଟ ପାଇଁ ଧରାଯାଉ ଆପଣ ଯଦି କଞ୍ଚା ଲଙ୍କା ଖାଉଥିବେ, ତାହେଲେ କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ମୋତେ କ୍ୟାପ୍ସିକମ୍ର ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ତରକାରୀରେ, କିଛି କିଛି ତରକାରୀରେ ମୁଁ କ୍ୟାପ୍ସିକମ୍ ଦେଇଥାଏ। ଏଠି ଦେଖନ୍ତୁ, ମୁଁ ଚଣା ତରକାରୀରେ କିଛି ପନିର ଛୋଟ ଛୋଟ ପିସ୍ କରିକି ଆଡ଼୍ କରୁଛି। ଆଉ ମୋ ପୁଅକୁ ଜମା ବି ପସନ୍ଦ ନୁହେଁ, ସେ ପନିର ଜମା ଖାଏନି। ସେ ମୋତେ ପାଖରେ ଠିଆ ହେଇକି ବି କହୁଛି ଯେ ମମି ଥାଉ, ପନିର ମିଶାଅନି। ଏଇ ଭିଡ଼ିଓରେ ମୁଁ ମୋର କିଛି କଥା ବା ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ବି ମୋ ସହିତ ସେୟାର କରିପାରିବେ। ସ୍ପେସିଆଲି ମାଆମାନଙ୍କ ପାଇଁ ମୁଁ ଯାହା ବି ଜାଣିଥିବି କହିବି। ଏଠି ଦେଖନ୍ତୁ, ମୁଁ ମାନେ ଯେଉଁ ଚକୁଳି କରିଥିଲି, ସେ ଚକୁଳିରେ ଟିକେ ସସ୍, ଟମାଟୋ ଚଟଣି ଯେଉଁଟା, ସେଇଟାକୁ ମୁଁ ସ୍ପ୍ରେଡ଼୍ କରୁଛି। ଆଉ ଲେୟାରିଂ କରିକି, ମାନେ ଗୋଟେ ଉପରେ ଆଉ ଗୋଟେ ରଖିକି ତାକୁ ମୁଁ ମାନେ ପିସ୍ ପିସ୍ କରିକି କାଟିକି ଏଇଟାକୁ ମୁଁ ଝିଅକୁ ଟିଫିନରେ ଦେବି। ଆଉ ସିଏ ତା'ର ରିସେସ୍ ଆୱାରରେ ସିଏ ଏଇଟାକୁ ଖାଇବ। ଆଉ ସିଏ ଆସିଲା ବେଳକୁ 4ଟା କି 5ଟା ହେଇଯିବ, ତେଣୁ ସେ ନେଇକି ଯାଉଛି ଏଇଟାକୁ। ଦେଖନ୍ତୁ, ମୋର ଏବେ ସକାଳର ମୁଖ୍ୟ କାମ ଯେତିକି, ମାନେ ରୋଷେଇ କିଛି କରେ କି ନ କରେ, ରୋଷେଇ କରିକି ସରିଯାଇଛି କାମ ମୋର। ଆଉ ପୁଅ ପାଇଁ ଘୋଡ଼େଇ ଦେଇକି ଯାଇଛି ବାଢ଼ିକି। ଲଞ୍ଚ ଆୱାରରେ ଯଦି ମୋର ଆସିବା ଲେଟ୍ ହୁଏ, ତାହେଲେ ସେ ନିଜେ ନେଇକି ଖାଇ ନେଇଥିବ। ଦେଖନ୍ତୁ, ସେକେଣ୍ଡ ହାଫ୍ରେ ମୁଁ ଆସିଲା ପରେ ମୋ ଘର କେତେ ଅପରିଷ୍କାର ହେଇକି ପଡ଼ିଛି। ମାନେ ଗତକାଲି ସଣ୍ଡେ ଥିଲା, ଆଜି ତ ମଣ୍ଡେ। ତ ମୁଁ ଭାବିଥିଲି କାଲି ସଣ୍ଡେରେ ସବୁ କାମ କରିବି, ଦେଖିଲା ବେଳକୁ ବହୁତ କାମ ମୋର ବାକି ରହିଗଲା। କାହିଁକିନା ଗତକାଲି ବାପାଙ୍କ ଘରକୁ ଆମେ ସମସ୍ତେ ଯାଇଥିଲୁ, ଛୁଆମାନେ ବି ଯାଇଥିଲେ, ତେଣୁ କାମ ମୋର ବହୁତ ରହିଯାଇଥିଲା। ତ ଏ ଶାଢ଼ୀ ଗୁଡ଼ାକ ମୋ 3-4 ଦିନ ହେଲା ମାନେ ପଡ଼ିକି ରହିଥିଲା। ମୁଁ ଘରେ ଏମିତିରେ ଶାଢ଼ୀ ପିନ୍ଧେ, ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଧୋଇବାକୁ ବହୁତ କଷ୍ଟ। ସେଥିପାଇଁ 3-4 ପିସ୍ ଶାଢ଼ୀ ପଡ଼ିକି ଥିଲା, ତାକୁ ଆଜି ହିଁ ସକାଳେ ମୁଁ ଧୋଇଛି, ଧୋଇକି ଶୁଖେଇ ଦେଇକି ଯାଇଥିଲି। ଏବେ ଛାତ ଉପରୁ ମୁଁ ଆଣିକି ତାକୁ ଭାଙ୍ଗିକି ରଖୁଛି। ଦେଖନ୍ତୁ, ମୋ ପୁତ୍ରମଣି ଏଠି ମୋବାଇଲ ଧରି ଖେଳୁଛନ୍ତି, ମୁଁ ଏଠି କାମରେ ବ୍ୟସ୍ତ ଅଛି। ଏଠି ଦେଖନ୍ତୁ କେତେ ଲୁଗା, ମାନେ ସପ୍ତାହ ଯାକରେ ଯେତିକି ଲୁଗା ସବୁ ପଡ଼ିକି ରହିଛି। ବେଡ଼ସିଟ୍ ବି ଗତକାଲି ଚେଞ୍ଜ କରିପାରିନାହିଁ। ମୁଁ ଏଭ୍ରି 2-3 ଡେଜ୍ରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବହୁତ ଦିନ ହେଲାଣି କ୍ରିଏଟ୍ କଲିଣି, କିନ୍ତୁ ଏଡ଼ିଟିଂ, ଭଏସ୍ ରେକର୍ଡ଼ କି କୌଣସି ପ୍ରକାରର ଭିଡ଼ିଓ କେମିତି ସୁଟ୍ କରାଯାଏ କି କିଛି ବି ମୋର ଆଇଡ଼ିଆ ନଥିଲା। କେତେବେଳେ ବି କିଛି ଭିଡ଼ିଓ ସୁଟ୍ କରିକି ଯଦି ବି ରଖୁଥିଲି, କିନ୍ତୁ ତାକୁ ଏଡ଼ିଟ୍ ବି କରିପାରୁନଥିଲି। ଆଉ ସବୁଠୁ ମଜା କଥା ହେଲା, ମୋ ପୁଅ ଏବେ ମାନେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ଆଉ ମୋତେ ତା ପାଖରୁ ଟ୍ୟୁସନ୍ ହେବାକୁ ପଡ଼ୁଛି ଯେ ପିଲାଙ୍କର କେମିତି କ'ଣ ବହୁତ ଆଇଡ଼ିଆ ହେଇଯାଉଛି। ସେମାନେ ମୋବାଇଲରେ, ବିଶେଷ କରିକି ଏବେ ଯେଉଁ ଅନଲାଇନ୍ କ୍ଲାସ୍ ତାଙ୍କର ହେଉଛି, ମୋବାଇଲରେ ହିଁ ହେଉଛି, ଆଉ ତାଙ୍କୁ ମୋବାଇଲ ଦେବାକୁ ବି ପଡ଼ୁଛି। ତେଣୁ ମୋତେ ବହୁତ ମାନେ କିଛି ତା ପାଖରୁ ଶିଖିବାକୁ ପଡ଼ୁଛି ଯେ କେତେବେଳେ କ'ଣ ସିଏ ବି କରିଦେଉଛି, ମୁଁ ଜାଣିପାରୁନି ଯେ ମୁଁ ତାକୁ କହୁଛି, ବାବା ଏଇଟା କ'ଣ କଲ, କେମିତି କଲ, କେଉଁଠି କେଉଁଠି କ'ଣ କ୍ଲିକ୍ କରିଦେଉଛି, ମୁଁ କିଛି ଜାଣିପାରୁନାହିଁ। ଏସବୁ ଟେକ୍ନିକାଲ୍ ଲାଙ୍ଗୁଏଜ୍ ଆକ୍ଚୁଆଲି ମୁଁ ଏବେ ବି କିଛି ମାନେ ଠିକ୍ସେ ବୁଝିପାରିନାହିଁ। ଯାହା ବି ଯେତିକି ବି ବୁଝିଛି, ଯାହା ବି ହଉ, ଫାଇନାଲି ମୁଁ ଆଜି ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ଆଉ ଆଜି ହିଁ ଅପଲୋଡ଼ କରିଛି। ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି ହେଇଛି ବା ଆଉ କ'ଣ କରିବାକୁ ପଡ଼ିବ ମୋତେ ଟିକେ ଟିକେ ସଜେଷ୍ଟ କରୁଥିବେ।
ବେଡ଼ସିଟ୍ ଚେଞ୍ଜ କରିନଥିଲି। ଏବେ ଟାଇମ୍ ପାଖାପାଖି 3ଟା ବାଜିଥିଲା। ତ ଭାବିଲି ବେଡ଼ସିଟ୍ ଗୁଡ଼ାକ ୱାଶ୍ କରିଦେଲେ ଗୋଟେ କାମ ସରିଯିବ। ସେଥିପାଇଁ ସେସବୁକୁ ନେଇକି ମେସିନ୍ରେ ପୁଅ ମୋର ଟିକେ ହେଲ୍ପ କରିଦେଉଥିଲା, ନେଇକି ପକାଉଥିଲା। ଆଉ କିଚେନ୍ରେ ବି ମୋର କିଛି କାମ ଥିଲା, ଯାଇକି ମୁଁ ସେଠି ସବୁ ଧୁଆ ଧୁଇ କରୁଥିଲି। ତ ପୁଅ ଖୁସି ହେଇକି ଯାଇକି ପଛଆଡ଼କୁ ସେ ସୁଟ୍ କରୁଥିଲା। ଭିଡ଼ିଓଟି ମୋର ଏଇଠି ସରିଯାଇଛି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏମିତି ଆଉ ଗୋଟେ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ନମସ୍କାର।